ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ଏବଂ ବିଶେଷ କରି ଝାରସୁଗୁଡ଼ା ଅଞ୍ଚଳର ପରିବେଶ ସୁରକ୍ଷା ପାଇଁ ତଥା ପ୍ରଦୂଷଣମୁକ୍ତ ଝାରସୁଗୁଡ଼ା ପାଇଁ ସମସ୍ତେ ଗଛ ଲଗାଇ ଏହାକୁ ବଞ୍ଚାଇ ରଖିବାକୁ ଆହ୍ୱାନ ଦେଇଛନ୍ତି ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ। ଗତକାଲି ସକାଳେ ପ୍ରଥମେ ପୁରୁଣାବସ୍ତି ହାଇସ୍କୁଲ ପରିସରରେ ବୃକ୍ଷରୋପଣ ଏବଂ ପରେ ଓଏସ୍ଏପି ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଧାୟକ ତ୍ରିପାଠୀ। ଉଭୟ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଚାରା ବଣ୍ଟନ ମଧ୍ୟ କରିଥିଲେ ଶ୍ରୀ ତ୍ରିପାଠୀ। ପୁରୁଣାବସ୍ତି ସ୍କୁଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବନଖଣ୍ଡ ଅଧିକାରୀ ମନୁ ଅଶୋକ ଭଟ୍ଟ, ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଗଡ଼ତିଆ, ପୌର ନିର୍ବାହୀ ଅଧିକାରୀ ଦିଲୀପ ମହାନ୍ତି, ସହକାରୀ ଶିକ୍ଷାଧିକାରୀ ପ୍ରଦୀପ୍ତ ଶାହ, ପୁରୁଣାବସ୍ତିର ବରିଷ୍ଠ ନାଗରିକ ଅଶୋକ ମହାପାତ୍ର, ନିରଞ୍ଜନ ତ୍ରିପାଠୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
भारत माता की, भारत माता की। ଆମର ଏଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଆମର ଡିଏଫଓ ମହୋଦୟ, ଆମର ଜିଲ୍ଲାର ଏଡିଏମ୍ ମହୋଦୟ, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର, ଆମର ଡିଇଓ ମହୋଦୟ, ଏନେ ଉପସ୍ଥିତ ସମସ୍ତ ଆମର ଏ ଅଞ୍ଚଳର ବରିଷ୍ଠ ଗୁରୁଜନ ମାନେ, ଗଣ୍ୟମାନ୍ୟ ବ୍ୟକ୍ତିମାନେ, ସ୍କୁଲର ସମସ୍ତ ଟିଚର ଓ ଛାତ୍ରଛାତ୍ରୀ ଭାଇ ଭଉଣୀ। ଆମେ ସମସ୍ତେ, ଆଜ୍ଞା କହୁଥିଲେ ଯେ ଖରା ମାସେ କେତେ କଷ୍ଟ ପାଇଛୁ, ହେଥିର୍ଲାଗି ଗଛ କାଟନାହାନ୍ତି। ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ମା ପାଇଁ ଗଛଟିଏ ଲଗାଇବା, କିନ୍ତୁ ଏହା ବିଶେଷ କରି ଝାରସୁଗୁଡ଼ା ପାଇଁ ସବୁଠୁ ବହୁତ ଜରୁରୀ ହେଇପଡ଼ିଛି। ଏଇଥିପାଇଁ ଯେତେବେଳେ ଭାରତର ଗୋଟେ ସଂସ୍ଥା ଯିଏକି ପଲ୍ୟୁସନ୍ କେଉଁଠି କେମିତି ଅଛି ତାକୁ ମେଜର କରେ, ସେ ସଂସ୍ଥା ଦ୍ୱାରା ଯେତେବେଳେ ମେଜର କରାହେଇଛି, ଭାରତରେ 40ଟା unit most critically polluted area ବାହାରିଛି। ସବୁଠାରୁ ପ୍ରଦୂଷଣଯୁକ୍ତ ଅଞ୍ଚଳ ସାରା ଭାରତରେ 40ଟା ବାହାରିଛି। 40ଟା ୟୁନିଟ୍, ସେ ଭିତରେ ଝାରସୁଗୁଡ଼ାରେ ଦୁଇଟା ୟୁନିଟ୍ ଅଛି। ଭାରତବର୍ଷରେ ସବୁଠୁ ବେଶୀ ପ୍ରଦୂଷଣ ହେଉଛି। ବିଗତ ଦିନରେ ଯେଉଁମାନେ ଏଠି ଥିଲେ ଦାୟିତ୍ୱରେ, ସେମାନେ ନିଜର ପରିବାରର ବ୍ୟବସାୟ ପାଇଁ ଝାରସୁଗୁଡ଼ାର ଭବିଷ୍ୟତକୁ, ଝାରସୁଗୁଡ଼ାର ଲୋକଙ୍କର ଜୀବନକୁ ବିଷ ବଳୟ ଭିତରେ ଠେଲି ଯାଇଛନ୍ତି। ଆଜି ଆମ ପାଖରେ ଆହ୍ୱାନ ଅଛି, ଆମେ ସମସ୍ତେ ଏ ପ୍ରଦୂଷଣରୁ, ଏ ବିଷ ବଳୟରୁ ଝାରସୁଗୁଡ଼ାକୁ କେମିତି ବାହାର କରିବା। ମୁଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟା, ଆମର ଡିଏଫ୍ଓ ମହୋଦୟ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ସବୁ ସ୍କୁଲର ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଅଷ୍ଟମ, ନବମ, ଦଶମ କ୍ଲାସ୍ରେ ଅଛନ୍ତି, ସମସ୍ତେ ବାହାରିବେ, ନିଜେ ଗଛ ଜଗାଇବା ସାଙ୍ଗେ ସାଙ୍ଗେ ସବୁ ପରିବାରକୁ ଯିବେ ଏବଂ ପରିବାରକୁ ଗଛଟିଏ ଦେଇ ମା ପାଇଁ ଗଛଟିଏ ଲଗାନ୍ତୁ, ଝାରସୁଗୁଡ଼ାର ଭବିଷ୍ୟତ ପାଇଁ, ବର୍ତ୍ତମାନ ପାଇଁ ଗଛଟିଏ ଲଗାନ୍ତୁ, ଇଏ ଅପିଲ କରିବେ। ମୁଁ ବି ଆପଣମାନଙ୍କର ମାଧ୍ୟମରେ ଝାରସୁଗୁଡ଼ାର ସମସ୍ତ ନାଗରିକକୁ, ଝାରସୁଗୁଡ଼ାର ସମସ୍ତ ଗୁରୁଜନମାନଙ୍କୁ, ଝାରସୁଗୁଡ଼ାର ସବୁ ଯୁବକ ଭାଇମାନଙ୍କୁ, ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ରତାର ସହିତ ଅନୁରୋଧ କରୁଛି, ଏ ଝାରସୁଗୁଡ଼ାକୁ ଯଦି ବଞ୍ଚେଇବାର ଅଛି, ଆମେ ସମସ୍ତେ ଗଛ ଲଗାଇବା ଏବଂ ଗଛକୁ ବଞ୍ଚେଇବା। କେବଳ ଯେ ଫଟୋ ଉଠାଇବା ପାଇଁ ଗଛଟେ ଲଗେଇ ଫଟୋ ଉଠାଇଦେବା ନୁହେଁ, ଇଏ ଗଛକୁ ଲଗେଇ ଗଛକୁ ବଞ୍ଚେଇବେ, ତାହେଲେ ଯାଇକରି ଆମର ଝାରସୁଗୁଡ଼ାର ବର୍ତ୍ତମାନ ଭବିଷ୍ୟତ ସୁରକ୍ଷିତ ରହିବ, ଇଏ ପ୍ରଦୂଷଣ ମୁକ୍ତ ହୋଇପାରିବ। ମୁଁ ସେଥିପାଇଁ ସମସ୍ତଙ୍କୁ ଅପିଲ କରୁଛି, ଆସନ୍ତୁ ସମସ୍ତେ ମିଶି ଏ ଝାରସୁଗୁଡ଼ାକୁ ବିଷ ବଳୟରୁ ରକ୍ଷା କରିବା। ଗଛଟିଏ ମା ପାଇଁ ଗଛଟିଏ ସମସ୍ତେ ଲଗେଇବା।